ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଉତ୍ତପମ ତିଆରି କରିବି। ଯାହା ବି ପରିବାପତ୍ର ଘରେ ଅଛି, ତାକୁ ନେଇକରି ଗୋଟେ ପରିବାପତ୍ର ଦେଇକରି ମୁଁ ଉତ୍ତପମ ତିଆରି କରିବି। ବହୁତ ହି ଚଟପଟା ଲାଗେ, ବହୁତ ହି ଟେଷ୍ଟି ଲାଗେ। କିନ୍ତୁ ମୁଁ ବିରି ଚାଉଳରେ ଉତ୍ତପମ କରିବିନି, ସୁଜିରେ କରିବି। ଏ ଦେଖନ୍ତୁ, ସୁଜି ନେଇଛି ଏଠି। ସୁଜି ମୁଁ ଏଇ ଗିନାରେ 2 ଗିନା ସୁଜି ନେଇଛି, ଆଉ ସେଇ ଗିନାରେ ଗୋଟେ ଗିନା ମୁଁ ଖଟା ଦହି ନେଇଛି। ଚାଟ୍ ମସଲା, ଟିକେ ଚିଲି ଫ୍ଲେକ୍ସ ରଖିଛି, ଆଉ ଟିକେ ଗୋଲମରିଚ ଗୁଣ୍ଡ, ଆଉ ବିଭିନ୍ନ ପ୍ରକାର ପରିବା ଯାହା ବି ମୋ ପାଖରେ ଥିଲା, ଯେମିତିକି କ୍ୟାପ୍ସିକମ୍, ବିନ୍ସ, ପିଆଜ, ଧନିଆ ପତ୍ର, ଅଳ୍ପ ଟିକେ ଫୁଲକୋବି ବି ଥିଲା, ଆଉ ଗାଜର, କଞ୍ଚା ଲଙ୍କା, ଏ ସବୁଗୁଡ଼ା ମୁଁ ପୁରା ଏକଦମ ଛୋଟ ଛୋଟ ସାଇଜରେ ସବୁ କାଟି ଦେଇଛି, ଏକଦମ ଛୋଟ ଛୋଟ କରିକି। ତ ଏଗୁଡ଼ା ନେଇକି ଆଜି ମୁଁ ଉତ୍ତପମ ତିଆରି କରିବି। ତେବେ ଚାଲନ୍ତୁ, ପ୍ରଥମେ ଆମେ ଉତ୍ତପମ ତିଆରି କରିବା। ତା ପାଇଁ ଆମେ ସୁଜିଟା ଗୋଳେଇ ଦେବା ଭଲକି, ଗୋଳେଇକି ଅଧଘଣ୍ଟା ରଖିଦେବା। ଗୋଟେ ବାଉଲ ନେଇଯାଇଛି, ବଡ଼ ବାଉଲଟେ। ସୁଜି ଦେଇଦେବି। ଛୋଟ ଦାନା ସୁଜି ହେଉ ବା ବଡ଼ ଦାନା ସୁଜି ହେଉ, କିଛି ବି ଚଳିବ। ସେଥିରେ ଯେଉଁ ଗିନାରେ ମୁଁ ଏଇ ଗିନାରେ 2 କପ୍ ସୁଜି ନେଇଛି, ତ ଗୋଟେ ଗିନା ଦହି ଦେଇଦେବି। ଯଦି ଆପଣ ଗୋଟେ ଗିନା ଯଦି ନେଇଥାନ୍ତେ ଏଇ ଗିନାରେ ସୁଜି, ତାହେଲେ ହାଫ୍ ଗିନା ଦହି ଦେଇଥିଲେ ବି ହେଇଥାନ୍ତା। ଏଇଟା ମୁଁ 2 ଗିନା ନେଇଛି, ସେଥିପାଇଁ ମୁଁ ଗୋଟେ ଗିନା ଦେଲି। ତାପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଳେଇ ଦେବା। ଗୋଟେ ଗିନା ପାଣି ଦେଇଛି, ଆଉ ଗୋଟେ ଗିନା ପାଣି ଦିଆହେବ। ଏ ଦେଖନ୍ତୁ, ସେଇ ଗିନାରେ ମୁଁ 2 ଗିନା ପାଣି ଦେଲି। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ସୁଜିଟା ବହୁତ ପାଣି ପିଇବ, ସେଥିପାଇଁ ଟିକେ ପାଣିଆ ହେଲେ ବି ଚଳିବ। ଗୋଟେ ଘଣ୍ଟା କି ଅଧଘଣ୍ଟା ରଖିଦେଲା ପରେ ଆମ ସୁଜିର ବେଟରଟା ଆମ ଉତ୍ତପମ ତିଆରି କରିବା ପାଇଁ ପୁରା ଠିକ୍ ହେଇଯିବ। ତାପରେ ସେଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ଏଇ ଛୋଟ ଛୋଟ ଉତ୍ତପମ ଆମେ ତିଆରି କରିବା, ଯେଉଁଗୁଡ଼ାକି ଆପଣ ପିଲାମାନଙ୍କ ଟିଫିନରେ କି ଅଫିସ୍ ଟିଫିନରେ ଦେବା ପାଇଁ ବହୁତ ହି ସୁବିଧା ହେବ। ତାପରେ ଆମେ କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଢାଙ୍କିକି ରଖିଦେବା। ଯେତେ ଟାଇମ୍ ଟିକେ ଢାଙ୍କିବା, ସେତେ ବେଟରଟା ସେତେ ଫୁଲିବ ଆଉ ସେତିକି ଭଲ ହେବ। ଆଉ ଏ ବେଟରରେ ଆମେ ଟିକେ ଖାଇବା ସୋଡ଼ା ମଧ୍ୟ ପକାଇବା। ତେବେ ଚାଲନ୍ତୁ, ଏବେ ଢାଙ୍କିଦେବି ମୁଁ। ଢାଙ୍କିକି ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ମୁଁ ରଖିଦେବି। ଅଧଘଣ୍ଟା ହେଇଯାଇଛି। ଏବେ ଆମେ ବାହାର କରିକି ଦେଖିବା ବେଟରଟା କେମିତି ହେଇଛି। ବହୁତ ବଢ଼ିଆ ହେଇଛି, ଆଉ ସୁଜିଟା ବି ଭଲ ଭାବରେ ବତୁରି ଯାଇଛି। ସୁଜି, ଦହି ଆଉ ପାଣି ମିଶିକିରି। ତ ସେଥିରେ ଆମେ ଟିକେ ବେକିଂ ସୋଡ଼ା ପକାଇବା। ଏବେ ଟିକେ ଆମେ ବେକିଂ ସୋଡ଼ା ପକାଇବା, କାରଣ ଯଦି ଆପଣଙ୍କ ପାଖରେ ଯଦି ଇନୋ ଥିବ, ଇନୋ ପକାଇବେ, ନହେଲେ ବେକିଂ ସୋଡ଼ା ପକାଇଲେ ବି ହେବ। ହାଫ୍ ଚାମଚରେ ବି ହାଫ୍ ଆପଣ ପକାଇବେ। ତ ଏଇଟା ପକାଇକି ଆମେ ଗୋଳେଇ ଦେବା ଆଉ ତାକୁ ସାଇଡ଼୍ କରି ରଖିଦେବା। ବର୍ତ୍ତମାନ ଏ ଭେଜିଟେବୁଲ୍ ସବୁ ଆମେ ସବୁ ଭେଜିଟେବୁଲ୍ ଏକା ସାଙ୍ଗରେ ମିଶାଇ ଦେବା। ବିନ୍ସ, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା, କୋବି, ଧନିଆ ପତ୍ର ସବୁଗୁଡ଼ା ଆମେ ମିଶାଇ ଦେବା। ତା ସାଙ୍ଗରେ ଟମାଟର, ଗୋଟେ ଟମାଟର ବି ଆମେ ଦେଇଦେବା, ଆଉ ଅଳ୍ପ ଟିକେ ସଲ୍ଟ ମଧ୍ୟ ଦେଇଦେବା। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ଆମେ ଗୋଟେ ଚାମଚ ଗୋଲମରିଚ ପାଉଡ଼ର ସେଟା ଦେଇଦେବା। ଚଟପଟା ଆଉ ଟେଷ୍ଟି ବହୁତ ହେବ। ଆଉ ଚାଟ୍ ମସଲା ମୁଁ ରଖିଛି ଏଠି, ଚାଟ୍ ମସଲା ବି ଗୋଟେ ଚାମଚ ଦେଇଦେବା। ଆଉ ସବୁଗୁଡ଼ା ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ଉତ୍ତପମଟା ବହୁତ ଚଟପଟା ହେବ, ସେଥିପାଇଁ ତ ଭଲ ଭାବରେ ମୁଁ ଏଠି ଗୋଳେଇ ଦେଇଛି। ବର୍ତ୍ତମାନ ଆମେ ଉତ୍ତପମ ତିଆରି କରିବା ଆରମ୍ଭ କରିବା। ତ ଏଠି ବ୍ରସରେ ନେଇକି ତାୱାରେ ମୁଁ ତେଲ ଲଗେଇଦେବି। ମୁଁ ଏଇ ବଡ଼ ତାୱା ନେଇଛି, ଦୋସା ତାୱା ମୁଁ ଏଠି ବସେଇଛି ଟିକେ ବଡ଼ ସାଇଜ୍ର, କାହିଁକିନା ମୁଁ ଛୋଟ ଛୋଟ ଚାରିଟା କରିକି କରିବି ସେଥିପାଇଁ। ତ ସବୁଆଡ଼େ ଆମେ ତେଲ ଲଗେଇଦେବା, ଆଉ ଗ୍ୟାସ୍ର ଫ୍ଲେମ୍ ବି ମିଡ଼ିୟମ୍ ରଖିଥିବା, ବେଶୀ ହାଇରେ ରଖିବାନି, ନହେଲେ ପିଠାଟା ଲାଲ ହେଇଯିବ, ଦେଖିଲା ବେଳକୁ ସିଝି ନଥିବ। ତ ଏବେ ଆମେ ଗୋଟେ ଗୋଟେ ଅଳ୍ପ ଅଳ୍ପ ବେଟର ସେଠି ଦେବା। ଯେତିକି ଆପେ ଆପେ ସ୍ପ୍ରେଡ୍ କରିବ, ଆମେ କିଛି କରିବାନି ତାକୁ, ସେମିତି ଖାଲି ଆମେ ପକେଇଦେବା। ତ ଏଇଠି ମୁଁ ଚାରିଟା ଚାରିଟା କରି ଦେଇଛି। ତେବେ ହାତରେ ନେଇକି ଆମେ ଭେଜିଟେବୁଲ ତା ଉପରେ ଦେବା। ଗ୍ୟାସର ଫ୍ଲେମ୍ ଏକଦମ କମରେ ରଖିଛି। ଏଇ ସମୟରେ ଯାହା ବି ପରିବା ଅଛି ଘରେ, ତାକୁ ଆପଣ ଏମିତି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ, ମାର୍କେଟ ଯେମିତି ଲାଗିବ।
ତ ୟା ଉପରେ ମୁଁ ଟିକେ ଯେଉଁ ଚିଲି ଫ୍ଲେକ୍ସ ତିଆରି କରିଛି, ଘରେ ହିଁ ମୁଁ ଏମିତି କରିଛି, ତା ଉପରେ ମୁଁ ଦେଇଦେବି। ଯଦି ଆପଣ ନ ଖାଉଥିବେ ଲଙ୍କା ବେଶୀ, ଛୋଟ ଛୁଆମାନେ ଖାଉଥିବେ, ତାହେଲେ ଦେବେନି। ତ ମୁଁ ଏଠି ଟିକେ ଉପରେ ଟିକେ ଟିକେ ଦେଇଦେବି, ଟିକେ ଚଟପଟା ହବ, ଖାଇବାକୁ ବଢ଼ିଆ ଲାଗିବ। ଟିକେ ଆମେ ସେଇଟା ଦବେଇ ଦେବା ଏମିତି ଭେଜିଟେବୁଲ ଗୁଡ଼ା ତା ସାଙ୍ଗରେ, ଆଉ ଢାଙ୍କି ଦେବା। ଗୋଟେ ମିନିଟ୍ ପରେ ଆମେ ଢାଙ୍କୁଣୀ ବାହାର କରିକି ଦେଖିବା। ଦେଖନ୍ତୁ କେତେ କଲରଫୁଲ ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ତାପରେ ଆମେ ଟିକେ ଉଲଟେଇ ଦେବା। ବହୁତ କମ୍ ତେଲରେ ବହୁତ ବଢ଼ିଆ ସୁନ୍ଦର ଭାବରେ ଉତ୍ତପମଟା ତିଆରି ହେଇଛି। ପିଲାମାନେ କଲରଫୁଲ ଦେଖିକି ଖାଇବାକୁ ଇଚ୍ଛା କରିବେ, ବଡ଼ମାନେ ବି ଖାଇବେ। ତାପରେ ପୁଣି ଟିକେ ଢାଙ୍କିଦେବା। ପୁଣି ଗୋଟେ ମିନିଟ୍ ଆମେ ଢାଙ୍କିଦେବା। ଏଇଠି ମୋର ସବୁତକ ଉତ୍ତପମ ତିଆରି ହେଇଯାଇଛି। ବହୁତ କମ୍ ଜିନିଷରେ, ଘରେ ଯାହା ବି ପରିବାପତ୍ର ଥିଲା ତାକୁ ନେଇକି ବହୁତ ଟେଷ୍ଟି ଉତ୍ତପମ ତିଆରି ହେଇଯାଇଛି ସୁଜିରେ। ଆଉ ଏଇଠି ଦେଖନ୍ତୁ ବହୁତ ନରମ ବି ହେଇଛି, କାହିଁକିନା ଦହି ଦିଆହେଇଛି, ସେଥିପାଇଁ ବହୁତ ନରମ ହେଇଛି, ଖାଇବାକୁ ବଢ଼ିଆ ଲାଗିବ। ପଛଟା ବି ବହୁତ ସୁନ୍ଦର ହେଇଛି। ତ ଆପଣମାନେ ବି ଏମିତି ଉତ୍ତପମ ବନାନ୍ତୁ ଆଉ ପିଲାମାନଙ୍କୁ ବି ଦିଅନ୍ତୁ, ନିଜେ ବି ଖାଆନ୍ତୁ। ତାହେଲେ ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର।